ବିଜେପୁର ଉପନିର୍ବାଚନ ପାଇଁ ସନ୍ଧ୍ୟାରେ ସରିଛି ପ୍ରଚାର। ତେଣୁ ପ୍ରଚାରର ଅନ୍ତିମ ପର୍ଯ୍ୟାୟକୁ ପ୍ରଭାବଶାଳୀ କରିବାକୁ ସବୁ ଦଳ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଥିଲେ। ବିଭିନ୍ନ ଦଳ ବାଇକ୍ ରାଲିରେ ଗାଁ ଗାଁ, ସାହି ସାହି ବୁଲି ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଥିଲେ। ଆସନ୍ତା 21ରେ ଭୋଟର ପ୍ରାର୍ଥୀଙ୍କ ଭାଗ୍ୟ ସ୍ଥିର କରିବେ। 24 ତାରିଖରେ ଭୋଟ ଗଣତି ହେବ। ସେପଟେ ନିର୍ବାଚନ ଶାନ୍ତିଶୃଙ୍ଖଳାର ସହ କରିବାକୁ ପ୍ରଶାସନ ପକ୍ଷରୁ ବି ବ୍ୟାପକ ବନ୍ଦୋବସ୍ତ ହୋଇଛି।
ବିଜେପୁର ପାଇଁ ପ୍ରଚାର ଶେଷ। 15 ଦିନ ଧରି ବିଜେପୁର ନିର୍ବାଚନ ମଣ୍ଡଳୀର ସବୁ ବ୍ଲକ ଓ ପଞ୍ଚାୟତ ହେଡକ୍ୱାର୍ଟରରେ କ୍ୟାମ୍ପ ପକାଇଥିବା ନେତା, ମନ୍ତ୍ରୀ, ବିଧାୟକ ଜିଲ୍ଲା ସୀମା ପାର କରି ପାଖ ଜିଲ୍ଲାକୁ କ୍ୟାମ୍ପ ଉଠାଇ ନେଇଛନ୍ତି। ଗତ କିଛିଦିନ ଧରି ସବୁ ଦଳର ଯେଉଁ ହାଇ ପ୍ରୋଫାଇଲ ପ୍ରଚାର ଚାଲିଥିଲା, ତାହା ସନ୍ଧ୍ୟା 5ଟା ସୁଦ୍ଧା ଶେଷ ହୋଇଛି। ପ୍ରଚାର ଶେଷ ଦିନରେ ସବୁ ଦଳ ବାଇକ୍ ରାଲିରେ ବିଭିନ୍ନ ପଞ୍ଚାୟତ ବୁଲି ନିଜ ଦଳ ପ୍ରାର୍ଥୀଙ୍କୁ ଜିତାଇବାକୁ ଭୋଟରଙ୍କୁ ଅପିଲ କରିଛନ୍ତି। ବିଜେଡି ପକ୍ଷରୁ ବିଜେପୁର, ବରପାଲି ଓ ଗାଇସିଲଟ ବ୍ଲକ ଦାୟିତ୍ୱରେ ଥିବା ନେତାମାନେ ରାଲିକୁ ଲିଡ୍ କରିଥିଲେ। କେତେକ ସ୍ଥାନରେ ବିଜେଡି ପକ୍ଷରୁ ମହିଳାଙ୍କ ଜରିଆରେ ଡୋର ଟୁ ଡୋର କ୍ୟାମ୍ପେନିଂ କରାଯାଇଥିଲା। 2 ଦିନ ଧରି ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ରୀତା ସାହୁଙ୍କ ପାଇଁ ପ୍ରଚାର କରି ଫେରିବା ପରେ ଦଳର ମନୋବଳ ବଢ଼ିଛି।
ପ୍ରଚାର କାର୍ଯ୍ୟକ୍ରମ ଜୋରଦାର ହେଉଛି, କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା ଆସିଲା ପରେ ଗୋଟେ ବହୁତ ଜୋରେ ଜନମତଟା ବହୁତ ଅଧିକା ଥିଲା, ତାକୁ ବହୁ ଗୁଣରେ ଅଧିକା ମଧ୍ୟ ହେଇଯାଇଛି ବିଜୁ ଜନତା ଦଳ ସପକ୍ଷରେ। ତେଣୁ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି, ତେଣୁ ପ୍ରଚାର କାର୍ଯ୍ୟକ୍ରମ ବହୁତ ଜୋର ଚାଲିଛି।
ବିଜେପି ପକ୍ଷରୁ ମଧ୍ୟ ଶେଷ ଦିନରେ 3ଟି ଯାକ ବ୍ଲକରେ ଜୋରଦାର ପ୍ରଚାର କରାଯାଇଛି। ଦଳ ସଭାପତି ବସନ୍ତ ପଣ୍ଡା, ବରିଷ୍ଠ ନେତା କେଭି ସିଂଦେଓ ଓ ସାଂସଦ ସୁରେଶ ପୂଜାରୀ ପ୍ରଚାର ଭାର ସମ୍ଭାଳିଥିଲେ। ଦଳ ପକ୍ଷରୁ ବରପାଲିରେ ବାଇକ୍ ରାଲି କରାଯାଇଥିଲା। ବିକାଶର ପ୍ରତିଶ୍ରୁତି କୁଆଡ଼େ ଗଲା ପ୍ରଶ୍ନ କରି ବିଜେପି ଲୋକଙ୍କ ପାଖକୁ ଯାଇଛି। କଂଗ୍ରେସର ସ୍ଥାନୀୟ ନେତା ନିଜ ପ୍ରାର୍ଥୀଙ୍କ ପାଇଁ ଜିଜାନ ଲଗାଇ ଦେଇଛନ୍ତି। ବିଜେପୁର ଜିତିବା ପାଇଁ ରଣନୀତି ପ୍ରସ୍ତୁତ କରିବାକୁ ପଶ୍ଚିମ ଓଡ଼ିଶାର ବଡ଼ ଚେହେରା ହିସାବରେ କଂଗ୍ରେସ ନରସିଂହ ମିଶ୍ରଙ୍କୁ ପୂରା ଦାୟିତ୍ୱ ଦେଇଛି। ସେହି ଅନୁସାରେ କଂଗ୍ରେସର ସବୁ ବଡ଼ ନେତା ବିଜେପୁର ନିର୍ବାଚନ ମଣ୍ଡଳୀର ପ୍ରତି ପଞ୍ଚାୟତ ଯାଇ ନିଜ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡାଙ୍କୁ ଜିତାଇବାକୁ ପ୍ରଚାର କରିଥିଲେ।
ଯେଉଁ ହିସାବରେ ଠକାମି କଲେ, ତାର ଉତ୍ତର ଦେବା ପାଇଁ ଲୋକେ ମାନସିକ ସ୍ତରରେ ସ୍ଥିର କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ପ୍ରତି ତେଣୁ ତାଙ୍କର ଆସ୍ଥା ବିଶ୍ୱାସ ବଢ଼ିଛି। କାରଣ ଭାରତୀୟ ଜନତା ପାର୍ଟି ଏଠି ନିର୍ବାଚନ କେବେ ଜିଣି ନାହିଁ, ପ୍ରଥମ ଥର କରି ନିଶ୍ଚିତ ବିଜୟ ମାର୍ଗରେ ଆଗେଇ ଯାଉଛି।
ଉଭୟ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କର ଅପାରଗତା, ଦୁର୍ନୀତି, ମିଥ୍ୟା ପ୍ରତିଶ୍ରୁତି ଲୋକଙ୍କ ଆଗରେ ଉପସ୍ଥାପିତ କରାଯାଉଛି। ଲୋକଙ୍କର ଚାଲିଚଳନ, କଥାବାର୍ତ୍ତା, ମତିଗତିରୁ ଯାହା ଜଣାପଡ଼ୁଛି, ସେମାନେ ପରିବର୍ତ୍ତନ ଚାହୁଁଛନ୍ତି।
ସେପଟେ ଶାନ୍ତିପୂର୍ଣ୍ଣ ମତଦାନ ପାଇଁ ଜିଲ୍ଲା ପ୍ରଶାସନ ଓ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଛି। ଏଥିପାଇଁ 32 ପ୍ଲାଟୁନ୍ ଫୋର୍ସ, 3 କମ୍ପାନୀ ସିଆର୍ପିଏଫ୍, 75 ଜଣ ସବ୍ ଇନ୍ସପେକ୍ଟର, 113 ଜଣ ଏଏସ୍ଆଇ ଏବଂ 7 ଜଣ ଡିଏସ୍ପି ମୁତୟନ ହୋଇଛନ୍ତି। ବିଜେପୁର ନିର୍ବାଚନ ମଣ୍ଡଳୀରେ 135 ସମ୍ବେଦନଶୀଳ ବୁଥ୍ ଚିହ୍ନଟ ହୋଇଛି। 28 ବୁଥରେ ୱେବକାଷ୍ଟିଂ କରାଯିବା ସହ 14ଟି ବୁଥରେ ସିସିଟିଭି ଲଗାଇବାକୁ ନିଷ୍ପତ୍ତି ହୋଇଛି। 16 ବୁଥରେ ଭିଡିଓଗ୍ରାଫି କରାଯିବ। 77 ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା ହୋଇଛି। ପଦ୍ମପୁର ଆର୍ଏମ୍ସି ପଡ଼ିଆରୁ ପୋଲିଂ ଟିମ୍ ସାଙ୍ଗରେ ଇଭିଏମ୍ ସହ ବୁଥ୍ ଅଭିମୁଖେ ଯାଇଛନ୍ତି। ଉପନିର୍ବାଚନ ପାଇଁ 3ଟି ବ୍ଲକରେ 6ଟି ମଡେଲ ବୁଥ୍ କରାଯିବ।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 21/10/2019ରେ ସକାଳ 7ଟାରୁ ଅପରାହ୍ନ 5 ଭିତରେ ମତଦାନ ଗ୍ରହଣ କରାଯିବ। ଆମେ ଯେଉଁ ଚିହ୍ନଟ କରିଛୁ କିଛି ସମ୍ବେଦନଶୀଳ ବୁଥ୍, ଯେଉଁଟା 135ଟା, ସେଇଟା ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି, ସିସିଟିଭିର ବ୍ୟବସ୍ଥା କରାଯାଇଛି, ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି ଏବଂ ଭିଡ଼ିଓଗ୍ରାଫି ମଧ୍ୟ, ସମ୍ପୂର୍ଣ୍ଣ ଭିଡ଼ିଓଗ୍ରାଫି କରାଯିବ। ଆମେ ଏଥିପାଇଁ ପୋଲିସ ପ୍ରଶାସନ ତରଫରୁ ଏବଂ ସୁରକ୍ଷା ବ୍ୟବସ୍ଥା, କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାର ସହିତ ନିରପେକ୍ଷ ଏବଂ ଅବାଧ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା ଗ୍ରହଣ।
ବିଜେପୁର ଉପନିର୍ବାଚନକୁ ଶାନ୍ତି ଶୃଙ୍ଖଳାର ସହିତ କରିବା ପାଇଁ ଆମ ତରଫରୁ ବ୍ୟାପକ ପୋଲିସ ପ୍ରସ୍ତୁତି କରାଯାଇଛି। ସେଇ ଇଏରେ ଆମର 33 ପ୍ଲାଟୁନ୍ ଫୋର୍ସ ମୋବିଲାଇଜ୍ ହେଇଛନ୍ତି। ତା ସହିତ ଆମର ଅଫିସରମାନେ ମଧ୍ୟ ମୋବିଲାଇଜ୍ ହେଇଛନ୍ତି। 3 କମ୍ପାନୀ ସିଆର୍ପିଏଫ୍ ମଧ୍ୟ ଆମର ମୋବିଲାଇଜ୍ ହେଇଛି।
285 ପୋଲିଂ ଷ୍ଟେସନ ଅଛି ବାଇ ଇଲେକ୍ସନରେ ଆଉ 243 ଲୋକେସନରେ 5 ଜଣ କ୍ୟାଣ୍ଡିଡେଟ୍ ଅଛନ୍ତି। ତା ଭିତରେ 4 ଜଣ ମେଲ୍ ଆଉ ଜଣେ ଫିମେଲ୍। ଆମର ଟୋଟାଲ ଇଲେକ୍ଟର 2,32,264, ତା ଭିତରୁ 1,20,135 ମେଲ୍ ଆଉ 112,114 ଫିମେଲ୍ ଅଛନ୍ତି ଆଉ 15 ଜଣ ଥର୍ଡ଼ ଜେଣ୍ଡରର।
ସର୍ଭିସ ଭୋଟର ମଧ୍ୟ 209 ଅଛନ୍ତି, ତା ଭିତରୁ 196 ମେଲ୍ ଆଉ 13 ଜଣ ଫିମେଲ୍ ଅଛନ୍ତି।
ବିଜେପୁରର ମୋଟ ଭୋଟର 2,32,264। ସେଥିମଧ୍ୟରୁ ମହିଳା ଭୋଟରଙ୍କ ସଂଖ୍ୟା 1,20,114। 21 ତାରିଖରେ ହେବ ଭୋଟ। ଆଉ ଦିନକ ଭିତରେ କିଭଳି ଭୋଟରଙ୍କୁ ମନେଇ ଭୋଟ କେନ୍ଦ୍ରକୁ ନେଇ ହେବ, ସେଥିପାଇଁ ବିଭିନ୍ନ ଏଜେନ୍ସି ଉପରେ ନିର୍ଭର ସବୁ ଦଳ। ବିଜେପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ର ବସନ୍ତଙ୍କ ସହ ହେମନ୍ତ ସାହୁ, ବ୍ୟୋମକେଶ କର ଓ ସୁକାନ୍ତ ରାଉତରାୟ, ନ୍ୟୁଜ୍ 7।